ଦର୍ଶକ ବନ୍ଧୁ, ଆମ କେନ୍ଦୁଝର ଜିଲ୍ଲାରେ ଖଣିଜ ସମ୍ପଦ ଭରପୁର ଅଛି। ଏଠି ଖଣି ଖନନ ପାଇଁ ଅନେକ ବଡ଼ ବଡ଼ କମ୍ପାନୀ ଅଛି, କିନ୍ତୁ ଖଣି ଅଞ୍ଚଳର ଶ୍ରମିକଙ୍କୁ କୌଣସି ପ୍ରକାରର ନିଯୁକ୍ତି ମିଳୁନାହିଁ। ଶ୍ରମିକମାନେ ଚାକିରିଟିଏ ପାଇଁ ସରପଞ୍ଚଙ୍କ ଠାରୁ ବିଧାୟକଙ୍କ ପାଖକୁ ମଧ୍ୟ ପହଞ୍ଚିଥାନ୍ତି, କିନ୍ତୁ କୌଣସି ପ୍ରକାରର ଫଳ ମିଳେ ନାହିଁ। ଏପଟେ ଶ୍ରମିକ ନେତା ଯୋଡ଼ା ଖଣି ମଣ୍ଡଳରେ ମାଳମାଳ ଅଛନ୍ତି, କିନ୍ତୁ ସେମାନଙ୍କଠାରୁ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିନାହିଁ ବୋଲି ଅନେକ ସମୟରେ ଅଭିଯୋଗ ହେଉଥାଏ। ଏଣୁ ବାଧ୍ୟ ହୋଇ ବର୍ତ୍ତମାନ ଯୋଡ଼ା ଅଞ୍ଚଳର ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବାର ଦେଖିବାକୁ ମିଳିଛି। ଠିକ୍ ସେହି କାରଣରୁ ଯୋଡ଼ା ବ୍ଲକ ଜୋଲହରୀ ଗ୍ରାମ ପଞ୍ଚାୟତ ନ୍ୟୁ କଲୋନୀର ବାସିନ୍ଦା ନରେଶ ପାତ୍ର ଗତ 7 ତାରିଖରେ କେରଳ ସହର ଦାଦନ ଖଟିବାକୁ ଯାଉଥିଲେ। ଦୀର୍ଘ 3 ଦିନ ଧରି ଟ୍ରେନ୍ ଯାତ୍ରା କରୁଥିବା ସମୟରେ ତାମିଲନାଡୁ ଇ ରୋଡ ଷ୍ଟେସନରେ ପାଣି ପାଇଁ ଓହ୍ଲେଇଥିଲେ, କିନ୍ତୁ ହଠାତ୍ ଟ୍ରେନ୍ଟି ଛାଡ଼ି ଦେଇଥିଲା। ନରେଶ ପାତ୍ର ପୁଣି ଥରେ ଟ୍ରେନ୍ରେ ଚଢ଼ି ପାରିନଥିଲେ। ସେଇଠୁ ସେ ନିଖୋଜ ଅଛନ୍ତି। ନା ସେ କାର୍ଯ୍ୟସ୍ଥଳୀ କେରଳକୁ ପହଞ୍ଚିଛନ୍ତି, ନା ଗାଁକୁ ଜୁରୁଡ଼ି ନ୍ୟୁ କଲୋନୀରେ ପହଞ୍ଚିଛନ୍ତି। ଏପଟେ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ପାତ୍ର ଅପେକ୍ଷା କରି କରି ଭାଙ୍ଗି ପଡ଼ିଲେଣି।
ମୋ ନାଁ ସନ୍ଧ୍ୟାରାଣୀ ପାତ୍ର, ଘର ନ୍ୟୁ କଲୋନୀ, ପଞ୍ଚାୟତ ଜଲହରି। ଆମେ ନାଁକୁ ମାତ୍ର ଖଣି ବାସିନ୍ଦା। ଏଠି କାମଦାମ କରିବା ପାଇଁ ବହୁତ ଥର ନେତାମାନଙ୍କୁ ଜଣେଇଛୁ, କିନ୍ତୁ ଆମକୁ କାମ ଦିଅନ୍ତି ନାହିଁ। ଯାହାଫଳରେ ମୋ ସ୍ୱାମୀ ବାଧ୍ୟ ହୋଇ ଦାଦନ ଖଟିବାକୁ କେରଲା ଯାଉଥିଲେ। କିନ୍ତୁ ଗଲାବେଳେ ମୋ ସ୍ୱାମୀ ପାଣି ପାଇଁ ତାମିଲନାଡ଼ୁ ଇ ରୋଡ଼ ଷ୍ଟେସନରେ ଓହ୍ଲେଇଥିଲେ, କିନ୍ତୁ ଟ୍ରେନ୍ ଛାଡ଼ିଦେଲା। ସେଇଠୁ ଆଜିକୁ 13 ଦିନ ହେଲାନି, ମୋ ସ୍ୱାମୀର କିଛି ଖୋଜ ଖବର ନାହିଁ। ତାମିଲନାଡ଼ୁ ରେଲୱେ ଷ୍ଟେସନ ଥାନାରେ ଆମେ ଅଭିଯୋଗ କରିଛୁ। ବାମେବାରୀ ଥାନାରେ ମଧ୍ୟ ଆମେ ଲିଖିତ ଆକାରରେ ଜଣେଇଛୁ। ଯଦି କୌଣସି ବ୍ୟକ୍ତି ମୋ ସ୍ୱାମୀକୁ ପାଇଲେ ମୋ ନମ୍ବରରେ କଣ୍ଟାକ୍ଟ କରିକି ଜଣାଇବ। ମୋ ନମ୍ବର ହେଉଛି 8895710929।
କିଏ ଯଦି ତାଙ୍କ ସ୍ୱାମୀ ନରେଶ ପାତ୍ରଙ୍କୁ ପାଇଲେ 8895710929 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।